ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳ ସମୟ, ମୁଁ ଉଠି ସାରିଲିଣି। ପୁଅ ମୋର ରେଡ଼ି ହେଉଛି କ୍ଷୀର ଆଣିବାକୁ ଯିବା ପାଇଁ। ତ ଏଠି ଗାଈ କ୍ଷୀର ମିଳେ, ଗାଈ କ୍ଷୀର ଆଣିବାକୁ ଯିବାକୁ ପଡ଼େ, ପ୍ୟାକେଟ୍ କ୍ଷୀର ନୁହେଁ। ତ ହଜବେଣ୍ଡଙ୍କ ପାଇଁ ଚା ବସେଇଛି, ଚା ପିଇବୁ। ଝିଅ ମୋର ଶୋଇଛି। ଏମିତି ସବୁ। ଆଉ ସକାଳ ଘର ପୁରା କଣ୍ଡିସନ୍ ଦେଖିଲେ ଆପଣମାନେ ବାୟା ହେଇଯିବେ। ତ ତାକୁ ସବୁ ଆରେଞ୍ଜ କରିବାକୁ ପଡ଼ିବ। ଏମିତି ତ ଆପଣମାନଙ୍କ ଘର ବି ହେଇଥିବ, ପିଲାମାନେ ଯାହା ଘରେ ଥିବେ ଏମିତି ତ ଘରର ଅବସ୍ଥା ହେଇଥିବ। ଦେଖନ୍ତୁ ଘରର ଅବସ୍ଥା କ'ଣ, ଦେଖନ୍ତୁ ଘରର ଅବସ୍ଥା କ'ଣ। କେଉଁଠି ଟାୱେଲ୍, କେଉଁଠି ଇଏ, କେଉଁଠି ବ୍ୟାଗ, ଡାଇନିଂ ଟେବଲ୍, ବାପରେ ବାପ। ଚାଲନ୍ତୁ କାମ ଆରମ୍ଭ କରିବା। ମୋର ଏଠି କ୍ଲାସ୍ ଆରମ୍ଭ ହେଇଗଲାଣି, ହେଲେ ଝିଅ ମୋର ଏଠି ଶୋଇଛି। ମାମା, କେଉଁଠି ଖସି ଖସି ଯାଇକି ଶୋଇଛୁ?
ଆଉ 4 ମିନିଟ୍ ପରେ କ୍ଲାସ୍।
ମାମା, ଜ୍ୱର ନାହିଁ ନା? ଆଉ ଔଷଧ ଖାଇବା। ଆଉ ଉଠି, କ୍ଲାସ୍ ଅଛି ନା ମାମୁଲି। ଆଉ ଉଠି ଯାଉ, ଯା। କେଉଁଠି ଖସି ଖସି ଆସିକି ଶୋଇଛୁ? ତକିଆ ଆସିକି ଏଠି ତୁ ଶୋଇଛୁ, ଏଠି ଆସିକି। ଉଠି, ଟାଇମ୍ ହେଇଗଲାଣି, ଉଠି ଯା, ଉଠି ଯା, କ୍ଲାସ୍ ଆଟେଣ୍ଡ କରିବୁ, ଉଠି ଯା, ଉଠି ଯା। ମୁଁ ଆଜି କ'ଣ ବନେଇଛି ଦେଖ ଖାଇବାରା। ଚାଲନ୍ତୁ କାମ। ଦେଖନ୍ତୁ, ମୋର ବ୍ରେକଫାଷ୍ଟରେ ଇଡ଼ଲି ମୁଁ ବନେଇ ସାରିଲିଣି। ଏଠି ମଟର ତରକାରୀ ବନଉଛି। ହଜବେଣ୍ଡଙ୍କ ଅଫିସ୍ ସାରି ସାରିଲା ପରେ ଆଉ ସବୁ ବାକି କାମ। ଆଜି ବ୍ରେକଫାଷ୍ଟରେ ଇଡ଼ଲି ମଟର ତରକାରୀ। ମୁଁ ସ୍କୁଲ ଯାଉଥିଲି ନା, 8:30 ସୁଦ୍ଧା ମୋର ସବୁ କାମ ସରିଯାଏ। ଏମିତିକି ଲଞ୍ଚ ବନେଇକି ଯାଏ, ବ୍ରେକଫାଷ୍ଟ ବନେଇକି ଯାଏ। ବ୍ରେକଫାଷ୍ଟ ପୁଣି ଅଲଗା ଅଲଗା, ପିଲାମାନଙ୍କ ପାଇଁ ଅଲଗା, ହଜବେଣ୍ଡଙ୍କ ପାଇଁ ଅଲଗା। ମୁଁ ଯାହା ତାଙ୍କ ପାଇଁ, ସେମାନଙ୍କ ସାଉଥ୍ ଡିସ୍ ପସନ୍ଦ ହେଲେ ମୋ ସାଉଥ୍ ଡିସ୍ ପସନ୍ଦ ନୁହେଁ, ମୋ ପାଇଁ ଅଲଗା। ଏମିତି ବନେଇ ଠାକୁର ପୂଜା ସାରି, ଗଛ ପାଣି ଦେଇ, ଚଢ଼େଇ ଖାଇବା ଦେଇ, ବହୁତ ଯେତେ ଯାବତୀୟ କାମ ସକାଳୁ ଥାଏ। ପୂଜାପୂଜି କରିସାରି ଏଇ ସାର୍ପ 8:30ରୁ ବାହାରିବି ତ 8:30, 35 ସୁଦ୍ଧା ସ୍କୁଲରେ ପହଞ୍ଚାଏ। ଯେବେଠୁ ସ୍କୁଲ ବନ୍ଦ ହେଲାଣି କରୋନା ପାଇଁ, ତ ସବୁ କାମ ଢିଲା। ଘରେ ଅଛି, ହବ ତ ହବ ତ। ବେଳେବେଳେ ଏମିତି କାମ ବି କରିବା ମନ ହୁଏ ନା, ସେମିତି ଘର ପଡ଼ିଥିବ। ତ କ'ଣ କରିବା, ସମସ୍ତଙ୍କ ଲାଇଫ୍ରେ ସେମିତି ହୁଏ। ଯେତେବେଳେ ମଣିଷ ଅଳସୁଆ ହେଇଯାଏ, କୌଣସି କାମ କରିବାକୁ ଇଚ୍ଛା ହୁଏ ନା। ଦେଖାଯାଉ ପୁଣି କେଉଁ ରୁଟିନ୍ ୱାର୍କ ଅନୁସାରେ କେଉଁ ମଣିଷ ପୁଣି ଆକ୍ଟିଭ୍ ହେବ, ପୁଣି ଡେଲି ଯେମିତି ଭାଗା ଦୌଡ଼ି ହେଉଥିଲା ହେବ। ତ ଚାଲନ୍ତୁ, ମୁଁ ବନଉଛି, ପିଲାମାନେ କ୍ଲାସ୍ କରୁଛନ୍ତି, ହଜବେଣ୍ଡ ଗାଧଉଛନ୍ତି, ଅଫିସ୍ ଯିବା। ସେ ଅଫିସ୍ ଗଲା ପରେ ଯାଇକି ବାକି କାମ। ରଖୁଛି। ଏଠି ମା ପୁଅ ବସିକି ଆମେ ଖରାରେ ନଖ କାଟୁଛୁ। ଆପଣମାନଙ୍କୁ କହୁଥିଲେ ସମସ୍ତଙ୍କର ଅଲଗା ଅଲଗା ବ୍ରେକଫାଷ୍ଟ। ମୁଁ ବନେଇଛି ଇଡଲି ତରକାରୀ, କିନ୍ତୁ ଝିଅ କ'ଣ ଖାଉଛି ଦେଖନ୍ତୁ। ଦେଖା ଆମା, କ'ଣ ଖାଉଛି?
ମୁଢ଼ି ଆଉ ତରକାରୀ।
ମୁଢ଼ି ଆଉ ଘୁଗୁନି। ତ ବନେଇବୁ ତାଙ୍କ ପାଇଁ ଗୋଟେ, ସେ ଖାଇବେ ଆଉ ଗୋଟେ। ମୁଁ ନେଲକଟରେ ସମସ୍ତଙ୍କର ନଖ କାଟିଦେବି, କିନ୍ତୁ ମୁଁ ନିଜେ କାଟିପାରେନି। କେଡ଼େ କେଡ଼େ ନଖ ହେଲାଣି।
କହୁଛି।
କହୁଛି, ବାର ଦେଖିକି କାଟିବାକୁ ପଡ଼ିବ ନା। ହାଏ ଫ୍ରେଣ୍ଡସ୍, ତ ଏବେ ସବୁ କାମ ସରିଲା ପରେ, ଗାଧୁଆ ଠାକୁର ପୂଜା ସରିଲା ପରେ ମୁଁ ଧରିକି ବସିଛି ପଖାଳ ଭାତ, ମାଛ ଭଜା। ଆସନ୍ତୁ ଆପଣମାନେ ଖାଇବେ। ଭୋକ ଜୋରସୋର ହେଲାଣି। ମୁଁ ବି ପିଠା ଖାଇନି, ମୁଁ ବି ପଖାଳ ଭାତ ମାଛ ଭଜା ଖାଇବି, ତାପରେ ଯିବି ରୋଷେଇ କରିବା ପାଇଁ। ପଖାଳ ଭାତ ମାଛ ଭଜା ଖିଆ ସରିଲା। ତେବେ ମୁଁ ଯାଉଛି ଛାତକୁ, ଗଛରେ ପାଣି ଦେଇନି, ପାଣି ଦେଇକି ଆସିବି। ତ ପୁଅ ଆଣିଥିଲା ଗୋଟେ ବ୍ଲୁଟୁଥ୍ ହେଡ଼ଫୋନ୍, 3-4 ଦିନ ହେଇନି ଭାଙ୍ଗି ସାରିଲାଣି। ଭାଙ୍ଗି ସିଏ ଭାଙ୍ଗିନି, ସିଏ କହିବା କଥା ମୁଁ ମୁଣ୍ଡରେ ଲଗାଉଥିଲି, ମମି ଟକିନା ଛାଡ଼ିଗଲା। କ'ଣ ଗରମ ପାଣି ବା ଗ୍ଲାସ୍ ରଖିଛି ଏପଟେ, ନେଇଯା। ଦେଖାଉଛି। ଏଟା ଲଗେଇ ହେବ କି ଭାଙ୍ଗି ଯାଇଛି କିଏ ଜାଣେ। ଦେଖନ୍ତୁ। ହଁ ଭାଇ, କିଛି ନାହିଁ। ଭାଇ କହିଲା, ମୁଁ ଖାଲି ତାକୁ ଟାଣିକି ମୁଣ୍ଡରେ ଲଗାଉଛି, ସେ ଟକିନା। ହଁ, ଏଠି ତ ଭାଙ୍ଗି ଯାଇଛି, ଏଇଠୁ ଭାଙ୍ଗି ଯାଇଛି ନା।
ତାର ମୁହଁ ଏତେ ବଡ଼।
ତ ଦେଖେଇବାକୁ ପଡ଼ିବ ଦୋକାନରେ ନେଇକି।
ଫିକ୍ସ ହେଇପାରିବନି ସାର୍।
ଫିକ୍ସ ହେଇପାରିବନି, ସେ କ'ଣ ଚେଞ୍ଜ କରିକି ଦେବେ କି ରେଡ଼ି କରିକି ଦେବେ, କ'ଣ ହେଇଥିବ। ନେ ରଖିଥା, ଦୋକାନ ଯାଇକି ଦେଖେଇଦେବା। ସନ୍ଧ୍ୟାବେଳେ ମୋତେ ପୁଣି ଯିବାକୁ ପଡ଼ିବ ଦୋକାନ। ବାଗେଇକି ରଖ, ପୁଣି ଆଉ କେଉଁଠି କ'ଣ ୱାୟାର ଫାୟାର କଟିଗଲେ ପୁଣି ଇଏ ହେବ। ଚାଲନ୍ତୁ, ଗଛରେ ପାଣି ଦେଇକି ଆସିବା, ତାପରେ ରୋଷେଇ ବନେଇବା। ଟାଇମ୍ ଅଛି ରୋଷେଇ ବନେଇବା ପାଇଁ। ଭାତ ବସେଇ ଦେଇଛି ମୁଁ, ମାଛ ତରକାରୀ କରିବି। ତ ଚାଲନ୍ତୁ। ବଗିଚାରେ କେବେ ଫୁଲ ଫୁଟିଛି? ତ କାହା କାହା ବଗିଚାରେ ଫୁଲ ଫୁଟିଛି ଏ ଫୁଲ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆସନ୍ତୁ ଦେଖିବି ମୋ ବଗିଚାରେ କେଉଁ ଫୁଲ ଫୁଟିଛି। ଦେଖନ୍ତୁ, ମୋ ବଗିଚାରେ ଫୁଲ ଫୁଟିଛି, କଇଁ ଫୁଲ। ଆହୁରି କଢ଼ ହେଇଛି। ଏଠି ଗୋଟେ କଢ଼ ହେଇଛି, କେଉଁଠି କୁଆଡ଼େ ଗଲା? ଏଇଟା ଗୋଟେ କଢ଼ ହେଇଛି, ଆଉ ଏଠି ଗୋଟେ କଢ଼ ବାହାରୁଛି। ଇଏ ଗୋଟେ ଫୁଲ ଫୁଟିଥିଲା, ଝାଉଁଳି ଯାଇଛି, କିନ୍ତୁ ଫ୍ରେଶ୍ ଅଛି। ଆଉ ଏପଟେ ବି ଗୋଟେ ଫୁଲ ଫୁଟିଥିଲା। କଇଁ ଫୁଲ, କଇଁ ଫୁଲ। ଏବେ ଆମେ ମା ପିଲା ବସିଲୁ ଖାଇବା ପାଇଁ। ପାଣି ପିଇବା ହେଉନି କି? କାଶ କ'ଣ ପାଇଁ ହେଉଛି? ହଁ, ତ କହିଛି ନା ଟିକେ ସେ ଟିକେ ଗରମ ପାଣି ପିଇବାକୁ। ଉଷୁନା ଭାତ ଖାଇବା ପାଇଁ ବିଲକୁଲ ରାଜି ନୁହେଁ। ଉଷୁନା କ'ଣ, ଅରୁଆ କ'ଣ, ଭାତ ଖାଇବା ପାଇଁ ବିଲକୁଲ ରାଜି ନୁହେଁ। ଭାତ ନ ଖାଇଲେ ପୁଣି ହେବ କେମିତି? ସୋନୁ, ଖାଇବା ଖୁଆଇଦେବା, ଖୁଆଇଦେବେ କେତେଟା ବାଡ଼ି ଧରିକି ତାକୁ। ସୋନୁ କହିଲି ବସ, 2 ଘଣ୍ଟା ଖୁଆଇଦେବି। ତ କାଲିଠୁ ମୁଁ ରୋଷେଇ କରିବିନି ତମ ପାଇଁ। ତମେ କ'ଣ ଖାଇବ ଦ୍ୱିପହରେ ମୁଁ ତୁମକୁ ଦେଖିବି। ତରକାରୀ ଗରମ କରୁଛି ନା କିଆ? କ'ଣ ଭାତ ଖରାପ ଲାଗୁଛି? ଖରାପ ଲାଗୁଛି ନାଇଁ ନା?
ମତେ ମାଛ ପସନ୍ଦ ନାହିଁ, ସେଇଟା ମେନ୍ ପଏଣ୍ଟ।
ଆଉ ମାଛ ସାଙ୍ଗେ ତ ଚିକେନ ପସନ୍ଦ ନାହିଁ, ମାଛ ପସନ୍ଦ ନାହିଁ, ଆଉ କ'ଣ?
ମତେ ମାଛ ପସନ୍ଦ ନାହିଁ ତ ବନେଇଛୁ କଣ ପାଇଁ? ପଖାଳ ଭାତ, ଇଏ ଯୋଉ ମାଛ ଫ୍ରାଏ ବି ବନେଇ ପାରିଥାନ୍ତେ।
ପଖାଳ ତ ମୋ ଦେହ ଭଲ ନାହିଁ ବୋଲି ପଖାଳ ବନେଇଲି, ନହେଲେ ମାଛ ତରକାରୀ କାହିଁ?
ଗରମ ପାଣି ଆମେ ଖାଇ ପାରିଥାନ୍ତେ।
ଖାଇ ପାରିଥାନ୍ତ, ହେଲେ ମୁଁ ପଖାଳ ଭାତ ମାଛ କାଁ କଲି? ମୁଁ କହିଲି ତରକାରୀ କଲେ ପିଲା ଖାଇବେ ଗରମ ଭାତ ବୋଲି। ଖାଇଦେ, ନେକ୍ସଟ ତୋ ଦେହ ଭଲ ହେଇଗଲେ ମାଛ ଭଜା ପଖାଳ ଭାତ ବନେଇଦେବି, ଖାଇବୁ। ସବୁ ଜିନିଷ ଖାଇବା ଅଭ୍ୟାସ କରିବା ନା ଆମେ। ସଦାବେଳେ ସବୁ ଜିନିଷ ମିଳିବ କି ନାଇଁ ନା? ସୋନୁ, ଆସିଲୁ ଯଥାଶୀଘ୍ର। କଣ ଦିଉ ନା? ବସ ବସ ବସ। ମୁଁ ଆଜି ଦିଦି କହିକି ଆସିବ ଟ୍ୟୁସନ୍। କାଲି କାନାଡ଼ା ଅଛି ନା? ହଁ, ତ ପୁଣି
ମୁଁ କଣ ଟାଇପ୍ କରିପାରିବିନି?
ନାଇଁ, ସେ ଆସନ୍ତୁ। ଟାଇପ୍ ନୁହେଁ, ପଢ଼ିବା ପାଇଁ ଆଜି ଇଭିନିଂରେ।
କହିଛୁ ଆସିବାକୁ?
ହୁଁ।
ପ୍ରୋବ୍ଲେମ୍ କ'ଣ?
ତୁ ଆସିବୁ ଖାଇବାକୁ ନା ମୁଁ ଉଠିକି ଯିବି? ତରକାରୀଟା ନେଇକି ଆ। କ'ଣ ଖରାପ ଲାଗୁଛି? ଖାଦ୍ୟ ଖାଦ୍ୟ ଭଳିଆ ଲାଗୁନି? ଆଉ ବସ, ଆଉ ବସ। ନ ଖାଇଲେ ଦେହ ବୁଲେଇବ। ସେମିତି ଖାଦ୍ୟ ବେଳେ ଖାଇଲା ବେଳେ ଚିଡ଼ଚିଡ଼ି ହନା କହୁଛି। ଆକୁ ଖାଇବିନି, ତାକୁ ଖାଇବିନି, ତାକୁ ଖାଇବିନି, ସେମିତି କେମିତି ହବ? ଟିକେ ଗରମ ପାଣି ପିଇ। ବାଟ ପାଣି ଆଣିଲୁ। ତୋତେ ପକେଇବି, ତୋର ଅସୁବିଧା କ'ଣ? ଯେତେ କ୍ୟାମେରାକୁ ହାଇଡ୍ କରିବୁ, ସେତେ ତୋତେ କ୍ୟାମେରା ସାମ୍ନାକୁ ଆଣିବି। ସମସ୍ତେ ଦେଖ କେମିତି ବୁଢ଼ାକୁ ଖୁଆଇ ଦିଆକୁ ପଡୁଛି। ଏବେ ଖିଆ ପିଆ ସବୁ ସରିଲା। ଦେଖିଲେ ତ ପୁଅ କେତେ ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ତାକୁ କେତେ ଲାଜ। ଲୋକଙ୍କ ସାଙ୍ଗରେ ବେଶୀ ମିଶିବନି, ଆଉ ଯାହା ସାଙ୍ଗରେ ମିଶିଲା ଭଲ କି ମିଶିବ, କଥାବାର୍ତ୍ତା ତା ସାଙ୍ଗେ ପୁରା ସାଙ୍ଗ। ଆଉ ଯାହା ସାଙ୍ଗେ ମିଶିଲାନି ତାକୁ କହି କହିବି ସେ କଥା ପଦେ କହିବନି।
ଲାଜକୁଳା ପ୍ରକୃତିର। ତ ଉଷୁନା ଭାତ ମାଛ ତରକାରୀ ସେମାନଙ୍କୁ ଯେହେତୁ ଭଲ ଲାଗେନି, କିନ୍ତୁ ସବୁ ଖାଇବାକୁ ପଡ଼ିବ ନା। ଗାଁ ଗଲେ ସବୁ ଖାଆନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ସବୁ ନଖରା ବାହାର କରୁଛନ୍ତି। ତ ଏଠି ବସିକି ମୁଁ ଖାଇବା କାମ, ବାସନ ଧୁଆ ସବୁ ସରିଲା ପରେ ଏଠି ବସିକି ମୁଁ ସିଲେଇ କରୁଛି। ହଜବେଣ୍ଡଙ୍କ ପ୍ୟାଣ୍ଟରେ ବଟନ୍ ଲଗାଉଛି। ତ ଛୋଟ ଛୋଟ ସିଲେଇ ଏଗୁଡ଼ା ସବୁ ନ କଲେ କେମିତି ହେବ? ତ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଲାଇକ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ। ଢେର ସାରା ଭଲ ପାଇବା ବି ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆଉ କ'ଣ କହିବି, ଏମିତି ସବୁ କାମ ରହିଛି। ତ ପୁଣି ସନ୍ଧ୍ୟାବେଳେ ପୁଅ ଟ୍ୟୁସନ୍ ଯିବ, ଝିଅର ପାଠ ପଢ଼ା, ପୂଜା, କାନାଡ଼ା କ୍ଲାସ୍, ଏମିତି ସବୁ ରହିଛି। ଯାଉଛି, ସରିଲା, ସିଲେଇ ସରିଲା। ଦୁଇ ତିନି ଚାରିଟା ଖଣ୍ଡେ ପ୍ୟାଣ୍ଟ ଏମିତି ସବୁ ବଟନ୍ ଗୁଡ଼ାକ ଛିଡ଼ିକି ପଡ଼ିଛି, ପିନ୍ଧୁନାହାନ୍ତି। ତ କରିବି କରିବି ବୋଲି କରିପାରୁନଥିଲି, ତେବେ ସରିଲା ଫାଇନାଲ୍ କାମ। ରଖୁଛି, ଆପଣମାନଙ୍କୁ ମିଳିବି ନେକ୍ସଟ ବ୍ଲଗ୍ରେ। ବାଏ।